150 କୋଟି ଟଙ୍କାର ଟେଣ୍ଡର ପାଇଁ ଭୁବନେଶ୍ୱରରେ ରାତି ଅଧିଆ ଚାଲିଥିଲା ଡିଲ୍, ଆଉ ମାଡ଼ି ବସିଲା ସିବିଆଇ। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କା ସହ ଜଣେ ସରକାରୀ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। 17 ଘଣ୍ଟାର ମାରାଥନ ଜେରା ପରେ ଟଙ୍କା ବାବଦରେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ ଗିରଫ 3 ଅଭିଯୁକ୍ତ। ସେପଟେ କେଉଁ କାମର ଟେଣ୍ଡର ପାଇଁ ଲାଞ୍ଚ କାରବାର ହେଉଥିଲା ତାର ଖୋଳତାଡ଼ ପାଇଁ ଅଭିଯୁକ୍ତମାନଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଲା ତଦନ୍ତକାରୀ ଟିମ୍।
ବେକାର କଥା ଆଜ୍ଞା, ମିଛ କଥା କହିକି ମୁଁ ଆପଣଙ୍କୁ କହିବି।
150 କୋଟିର ଟେଣ୍ଡର ପାଇଁ ଚାଲିଥିଲା ଡିଲ୍। ରାତି ଅଧରେ ମାଡ଼ି ବସିଲା ସିବିଆଇ। ଦାମୀ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଟେଣ୍ଡର ପାଇଁ ରାଜଧାନୀର ଛାତି ଉପରେ ଚାଲିଥିଲା ଡିଲ୍। ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ଏକ ଦାମୀ କାର୍ ଭିତରେ ସରକାରୀ ଅଧିକାରୀ ଓ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ ଚାଲିଥିଲା କଥାବାର୍ତ୍ତା। ହେଲେ ସେମାନେ ଜାଣିନଥିଲେ ଛକି ବସିଛି ସିବିଆଇ। କେହି କିଛି ବୁଝିବା ଆଗରୁ ଘେରି ଯାଇଥିଲେ ତଦନ୍ତକାରୀ ଟିମ୍, ଆଉ ଟଙ୍କା ସହିତ 3 ଜଣଙ୍କୁ ମାଡ଼ି ବସିଥିଲେ। ଖୋଳତାଡ଼ ପରେ ସାମ୍ନାକୁ ଆସିଛି ସତ। ଏ ହେଉଛି ରେଡ୍ ବେଳର ଚିତ୍ର। ଗାଡ଼ି ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ଧଳା ରଙ୍ଗର ପ୍ୟାକେଟରୁ ବାହାରିଥିଲା ଖାଲି 500 ଟଙ୍କିଆ ନୋଟ୍ ବିଡ଼ା। ଆଉ ଏହି ଟଙ୍କା ପଛର କାରଣ ଜାଣିଲେ ଉଡ଼ିଯିବ ଆପଣଙ୍କର ହୋସ୍। 150 କୋଟି ଟଙ୍କାର ଏକ ଟେଣ୍ଡର ପାଇବାକୁ ଦାମୀ ଗାଡ଼ିରେ ହେଉଥିଲା ମୂଲଚାଲ। ଗାଡ଼ିରେ ଥିଲେ ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର, ବିଲ୍ଡର ସନ୍ତୋଷ ମହାରଣା ଓ କେନ୍ଦ୍ର ସରକାରଙ୍କ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ। ସନ୍ତୋଷ ମହାରଣାଙ୍କ ପାଖରୁ 10 ଲକ୍ଷ ଟଙ୍କା ଜବତ କରିଛି ସିବିଆଇ। ରାସ୍ତା ଉପରେ ଗାଡ଼ିରେ ଏ କ'ଣ ହେଉଛି ଭାବି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦୀର୍ଘ 17 ଘଣ୍ଟାର ଅପରେସନ ପରେ ମିଡିଲ ମ୍ୟାନ୍ ଦେବଦତ୍ତ ମହାପାତ୍ର, ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ ଓ ବିଲ୍ଡର ସନ୍ତୋଷ ମହାରଣାଙ୍କୁ ଗିରଫ କରାଯାଇଛି।
150 କୋଟି ଟଙ୍କାର ଟେଣ୍ଡର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର ହେଉଥିଲା ବେଳେ 3 ଜଣଙ୍କୁ ଗିରଫ କରିଛି ସିବିଆଇ ଟିମ୍ ଏବଂ ଗିରଫ ପରେ ସେମାନଙ୍କୁ ଏବେ କୋର୍ଟ ଚାଲାଣ କରାଯାଉଛି। କଥା ହେଉଛି, ଏତେ ପରିମାଣରେ ଟଙ୍କା କିଏ ନେଉଥିଲା, କାହିଁକି ନେଉଥିଲା, ତାର ଏବେ ତନାଘନା କରୁଛି ତଦନ୍ତକାରୀ ଟିମ୍।
ରାଜଧାନୀ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ଦେବଦତ୍ତ ମହାପାତ୍ରଙ୍କ ନଖରା ଘର, ଅଫିସ ସମେତ Bridge and Roof Co Limited company ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସେହିପରି ବିଲ୍ଡର ସନ୍ତୋଷ ମହାରଣାଙ୍କ ବ୍ରହ୍ମପୁର ଘରେ ମଧ୍ୟ ଚଢ଼ାଉ କରିଛି ସିବିଆଇ ଟିମ୍। ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଏକ ଡିଜିଟାଲ ଲକର ସହିତ ଟଙ୍କା ଜବତ କରାଯାଇଛି। Bridge and Roof Co Limited କମ୍ପାନୀର କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି।
আমার ପାଖରେ କୋଇ ଟଙ୍କା ନେଇଥିଲା।
ହଁ ସାର୍, କେତେ ଟଙ୍କା କାମ ପାଇଁ ଡିଲ୍ ହେଇଥିଲା?
कोई काम नहीं, काम ପାଇଁ ନାହିଁ।
ହଁ ସାର୍, ଟେଣ୍ଡର କେତେ ଟଙ୍କା ହେଇଥିଲା?
ନାଇଁ, ଟେଣ୍ଡର ନାହିଁ।
ହଁ ସାର୍।
ଆପଣ କଣ ସାର୍ ଲାଞ୍ଚ ନଉଥିଲେ?
ରାସ୍ତା। ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ ଫସି। ମୁଁ ଆପଣଙ୍କୁ କହିବି ଆଜ୍ଞା। ଆରେ 10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା ହେଇଥିଲା, କଣ ଅଧିକା ଦେଇଥିଲା ଆଜ୍ଞା?
କରିଛନ୍ତି କିଛି କହିବା ପାଇଁ କିଛି ନାହିଁ ଭାଇ, ମନା କରିଛନ୍ତି। କାହା ପଇସା ମୁଁ କହିପାରିବିନି, ମନା କରିଛନ୍ତି, ବାଇଟ୍ ଦେବାକୁ ମନା କରିଛନ୍ତି। ସେମାନେ ଟିମ୍ ମନା କରିଛନ୍ତି।
ପ୍ରଶ୍ନ ଉଠୁଛି, କେଉଁ ଟେଣ୍ଡର ପାଇଁ ଚାଲିଥିଲା ଏହି ଡିଲ୍? ଏହି ଡିଲ୍ରେ ଜଣେ ସରକାରୀ ଅଫିସର ଅଛନ୍ତି ନା ଆଉ କିଏ? ପୂର୍ବରୁ କେବେ ଏଭଳି ଲାଞ୍ଚ କାରବାର ହୋଇଥିଲା କି? ବିଲ୍ଡର ସଂସ୍ଥା ଆଦିତ୍ୟ ସେନ ଇନଫ୍ରା ପୂର୍ବରୁ ଏଭଳି କେତେ କାମ ହାତେଇଛି? ଅଧିକ ତଦନ୍ତ ପାଇଁ 3 ଅଭିଯୁକ୍ତଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।